ଦେଖନ୍ତୁ, ମୁଁ କ'ଣ କହିକି ଆପଣମାନଙ୍କୁ ମାନେ ବୁଝେଇବି ମୁଁ ବି ଜାଣିପାରୁନି। ସମସ୍ତେ ମନ୍ଦିର ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁମାନେ ବକେତ ଖାଇବା ପାଇଁ ପଇସା ନାହିଁ, ସେମାନେ ଆଜି ଆସିଛନ୍ତି ମୋର ପ୍ରକୃତ ରିଅଲ୍ ଭଗବାନ ମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ନିଜେ ପଇସା ଖର୍ଚ୍ଚ କରି। ୟାଠୁ ବଡ଼ ଖୁସି ଦୁନିଆରେ କିଛି ନଥାଏ ମୋ ପାଇଁ। ଆଉ ମୋତେ ବହୁତ ମାନେ ଇଏ ଲାଗୁଛି। ଦେଖନ୍ତୁ, କେତେ ପଇସା ଖର୍ଚ୍ଚ କରିକି ଫୁଲମାଳ ଗୋଟେ ଗୋଟେର ଦାମ 30-40 ଟଙ୍କା। ସେମାନେ 30-40 ଟଙ୍କା ହେଲେ ଗୋଟେ ଦିନ ସିଏ ବଞ୍ଚିଯାଆନ୍ତି। ମୁଁ ନିଜେ ଜାଣିଛି, ଗୋଟେ ଗୋଟେ ବ୍ରେଡ଼୍ ଖାଇକି ସେମାନେ ଗୋଟେ ଗୋଟେ ଦିନ ସିଏ ରହିଛନ୍ତି। କିନ୍ତୁ ମୋତେ ଏତେ ଖୁସି ଲାଗୁଛି, ଖୁସି ପରେ ବି ଏତେ ଦୁଃଖ ଲାଗୁଛି, ସେମାନେ ଖର୍ଚ୍ଚ କରିକି ମୋତେ ନ କହିକି ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି।
ଦ୍ରୁତତା କେତେ ମିଳିବ, ଲୋକ ଗ୍ରହଣୀୟତା କେତେ ରହିବ?
ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ ମୁଁ ଏଣ୍ଟ୍ରି କରିଛି। ସତ ଚେଷ୍ଟା କରୁଛି ଭଲ କରିକି ଲୋକମାନଙ୍କ ହୃଦୟକୁ ଜିଣିବା ପାଇଁ। ତେଣୁକରି ଯୁଦ୍ଧକୁ ଯାଇଛି ମାନେ ମାରିବା ପାଇଁ ହିଁ ଆସିଛି, କେବେ ମରିବା ପାଇଁ ଆସିନି। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ଭଲ କରିକି ଆଉ ଭଲ ଅଭିନୟ ଦ୍ୱାରା ଲୋକମାନଙ୍କର ମନ, ଲୋକମାନଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରିବି। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମୋତେ ନାୟକ ଭୂମିକାରେ ଅଭିନୟ କରିବାର ଚାନ୍ସ ମିଳିଥିଲା। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ସେ ବହି ହେଇନଥିଲା, ତାପରେ ମୁଁ ଏଣ୍ଟ୍ରି କରିଥିଲି ଖଳନାୟକ ଭୂମିକାରେ। ସେ ଖଳନାୟକ ଚରିତ୍ରଟା ଏମିତି, ଯେକୌଣସି ସାଧାରଣ ବ୍ୟକ୍ତି ଦେଖିବ ସେ ରାଗିଯିବ। ବାପା ମାଆଙ୍କୁ ଟର୍ଚର କେମିତି କରୁଛି, ବାପା ମାଆକୁ ମାରୁଛି କେମିତି, ଗୋଟେ ଛୋଟ ଛୁଆକୁ ମାରୁଛି କେମିତି କଟି କଟିରେ। ତେଣୁକରି ଏସବୁ ଜିନିଷ ଦେଖିବା ଦ୍ୱାରା ଲୋକମାନେ ବହୁତ ମାନେ ଆଗ୍ରେସିଭ୍ ହେଇଯାଆନ୍ତି। ମାନେ ସେଇ ଯେଉଁ ଚରିତ୍ରଟାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ରିଅଲ୍ ଟାଇପ୍ର କରିବା ପାଇଁ, କାରଣ ଏଇଟା ହେଉଛି ଓପନ୍ ଥିଏଟର। ତେଣୁକରି ରିଅଲ୍ ଟାଇପ୍ର କଲାବେଳକୁ ଲୋକମାନେ ପୁରା ସଡନ୍ ସେଇ ଜିନିଷଟାକୁ ହୃଦୟକୁ ମାନେ ଗ୍ରହଣ କରିଯାଆନ୍ତି, ପୁରା ହାର୍ଟକୁ ନେଇଯାଆନ୍ତି। ସେଇ ହିସାବରେ ଗାଳି ଗୁଲଜ କରିଦିଅନ୍ତି।